ଶ୍ରୀମନ୍ଦିର ପରିସରରେ ଉଡ଼ିଲା ଡ୍ରୋନ୍। ଉଡ଼ନ୍ତା ଡ୍ରୋନ୍କୁ ଜବତ କଲେ ସିଂହଦ୍ୱାର ଏବଂ ପୁରୀ ପୋଲିସ। ଛତିଶଗଡ଼ର ଯୁବକ ଦୁର୍ଗା ପ୍ରସାଦ ଯାଦବ ରହିଛନ୍ତି ଅଟକ। ନୋ ଫ୍ଲାଇଂ ଜୋନ୍ରେ ଉଡ଼ାଣ ପାଇଁ ହେବ କାର୍ଯ୍ୟାନୁଷ୍ଠାନ। ଗତକାଲି ସନ୍ଧ୍ୟା ପ୍ରାୟ 7ଟା 45 ମିନିଟ୍ ସମୟରେ ଶ୍ରୀମନ୍ଦିର ଉପରେ ଏବଂ ଶ୍ରୀମନ୍ଦିର ପରିକ୍ରମା ପରିସରରେ ଏକ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଏହା ଏସ୍ପି ପ୍ରତୀକ ସିଂଙ୍କ ନଜରକୁ ଆସିବା ପରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇ ସିଂହଦ୍ୱାର ଥାନା ଏବଂ ପୁରୀ ପୋଲିସର ଗୋଟେ ବିଶେଷ ଟିମ୍କୁ ତୁରନ୍ତ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଡ୍ରୋନ୍ଟିକୁ ଶନି ମନ୍ଦିର ଗଳିରେ ଜବତ କରିଥିଲା ପୋଲିସ। ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତି ଦୁର୍ଗାପ୍ରସାଦ ଯାଦବ ଛତିଶଗଡ଼ର ହୋଇଥିବା ସୂଚନା ମିଳିଛି। ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ପୋଲିସ ଅଟକ ରଖିଛି। ଶ୍ରୀମନ୍ଦିର ପରିସରରେ ପୁଣି ଥରେ ଉଡ଼ିଛି ଡ୍ରୋନ୍। ଉଡ଼ନ୍ତା ଡ୍ରୋନ୍କୁ ଜବତ କରିଛନ୍ତି ସିଂହଦ୍ୱାର ଏବଂ ପୁରୀ ପୋଲିସ। ଛତିଶଗଡ଼ର ଯୁବକ ଦୁର୍ଗାପ୍ରସାଦ ଯାଦବକୁ ଅଟକ ରଖାଯାଇଛି। ନୋ ଫ୍ଲାଇଂ ଜୋନ୍ରେ ଉଡ଼ାଣ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତକାଲି ସନ୍ଧ୍ୟା ପ୍ରାୟ 7ଟା 45 ମିନିଟ୍ ସମୟରେ ଶ୍ରୀମନ୍ଦିର ଉପରେ ଏବଂ ଶ୍ରୀମନ୍ଦିର ପରିକ୍ରମା ପରିସରରେ ଗୋଟେ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଏହା ଏସ୍ପି ପ୍ରତୀକ ସିଂଙ୍କ ନଜରକୁ ଆସିବା ପରେ ସଙ୍ଗେ ସଙ୍ଗେ ପଦକ୍ଷେପ ନିଆଯାଇଥିଲା। ଡ୍ରୋନ୍ଟିକୁ ଶନି ମନ୍ଦିର ଗଳିରେ ଜବତ କରିଥିଲା ପୋଲିସ। ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତି ଦୁର୍ଗାପ୍ରସାଦ ଯାଦବ ଛତିଶଗଡ଼ର ହୋଇଥିବା ସୂଚନା ମିଳିଛି। ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ପୋଲିସ ଅଟକ ରଖିଛି। ବିଗତ ଦିନରେ ବାରମ୍ବାର ଏହି ଡ୍ରୋନ୍ ଉଡ଼ାଣକୁ ନେଇ ଚିନ୍ତାରେ ରହିଥିଲା ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ, ପୁରୀ ପୋଲିସ। ତେବେ କେଉଁଠୁ ଆସୁଛି ଡ୍ରୋନ୍, ପୁଣି କେଉଁଆଡ଼େ ଚାଲିଯାଉଛି, ସେ ନେଇକି ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରୁଥିଲେ। ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଗୋଟିଏ ଡ୍ରୋନ୍ ସହିତ ଡ୍ରୋନ୍ ଯିଏ ଉଡ଼ାଉଥିଲେ ସେ ବ୍ୟକ୍ତି ଦୁର୍ଗାପ୍ରସାଦ ଯାଦବ, ଛତିଶଗଡ଼, ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ସମ୍ପୃକ୍ତ ଯୁବକଙ୍କୁ। ଏବଂ ଗତକାଲି ସନ୍ଧ୍ୟା ପ୍ରାୟ 7ଟା 45 ମିନିଟ୍ ସମୟରେ ଶ୍ରୀମନ୍ଦିର ଉପରେ ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପରିସରରେ ଗୋଟେ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିଲା ଏବଂ ସାଙ୍ଗେ ସାଙ୍ଗେ ପୋଲିସ ତରଫରୁ ପଦକ୍ଷେପ ନିଆଯାଇଥିଲା। ଡ୍ରୋନ୍କୁ ରଖାଯାଇଥିଲା, ଡ୍ରୋନ୍କୁ ଶନି ମନ୍ଦିର ଗଳିରେ ଜବତ କରାଯାଇଥିଲା। ତା ସହିତ ଡ୍ରୋନ୍ ଯିଏ ଉଡ଼ାଉଥିଲେ ଦୁର୍ଗାପ୍ରସାଦ ଯାଦବ, ଯାହାଙ୍କ ଘର ଛତିଶଗଡ଼ରେ ହୋଇଥିବା ସୂଚନା ମିଳିଛି, ତାଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ନୋ ଫ୍ଲାଇଂ ଜୋନ୍ରେ ଉଡ଼ାଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ପୂର୍ବର ଯେଉଁ ଡ୍ରୋନ୍ ଉଡ଼ାଣ ଘଟଣା ସାମ୍ନାକୁ ଆସିଥିଲା, ଦୁଇ ତିନି ଥର ଡ୍ରୋନ୍ ଆସିଥିଲା, ତାପର ପରବର୍ତ୍ତୀ ସମୟରେ ପୋଲିସ କୌଣସି ପ୍ରକାର ସୁରାକ ସେ ନେଇକି ପାଇନଥିଲା। ବର୍ତ୍ତମାନ ଯେଉଁ ଡ୍ରୋନ୍ ଉଡ଼ାଣ ହୋଇଛି, ଇଏ କ'ଣ ସମାନ ବ୍ୟକ୍ତି କରିଛନ୍ତି କି ନା ଏଥିରେ ଆଉ କାହାର ସମ୍ପୃକ୍ତି ଅଛି?
ଦେଖନ୍ତୁ, ପ୍ରାୟ ଦୀର୍ଘ ଥର ଆମେ ଦେଖିଛେ କି ଶ୍ରୀମନ୍ଦିର ଉପରେ ଅନେକ ଥର ଡ୍ରୋନ୍ ଉଡିଛି, କିନ୍ତୁ ପୋଲିସକୁ ସଫଳତା ମିଳିପାରି ନାହିଁ ଏବଂ ଅନେକ ସମୟରେ ମଧ୍ୟ ପୋଲିସ ଚେଷ୍ଟା କଲେ ମଧ୍ୟ ତାର କୌଣସି ସୁରାଗ ପାଇପାରିନଥିଲା। କିନ୍ତୁ ଗତକାଲି ଯୋଉ ଥିଲା, ଗତକାଲି ଶନି ମନ୍ଦିର ଛକ ଅର୍ଥାତ୍ ମର୍ଚିକଡ଼ ଶନି ମନ୍ଦିର ଛକରୁ ଏ ଡ୍ରୋନଟି ମନ୍ଦିର ପର୍ଯ୍ୟନ୍ତ ଉଡିଥିଲା ଏବଂ ତା ନଜର ଆସିଥିଲା ପୁରୀ ଏସପିଙ୍କ ଇଏରେ ଏବଂ ସେ ତୁରନ୍ତ ଟିମକୁ କହିଥିଲେ ଏ ଡ୍ରୋନକୁ ଧରିବା ପାଇଁ। ତେଣୁ ସେମାନେ ଡ୍ରୋନର ପିଛା କରିଥିଲେ ଏବଂ ଡ୍ରୋନ ପିଛା କରି କରି ସେମାନେ ଶନି ମନ୍ଦିର ପାଖରୁ ଏ ଡ୍ରୋନଟିକୁ ଜବତ କରିଥିଲେ। ଏବଂ ଏ ଡ୍ରୋନଟି ଯିଏ ଉଡଉଥିଲେ ସେ ହେଉଛନ୍ତି ଛତିଶଗଡ଼ର ଦୁର୍ଗା ପ୍ରସାଦ ଯାଦବ ଏବଂ ତାଙ୍କଠାରୁ ଡ୍ରୋନଟି ଜବତ କରାଯାଇଛି। ଏବଂ ଡ୍ରୋନରେ କଣ କଣ ସେ ଭିଡିଓ ଫୁଟେଜ ନେଇଛନ୍ତି ତାହା ମଧ୍ୟ ସେ ଜବତ, ତାକୁ ମଧ୍ୟ ଅନୁଧ୍ୟାନ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏଇ ଡ୍ରୋନଟି କୋଉ ଉଦ୍ଦେଶ୍ୟରେ ଉଡଉଥିଲେ ସେ ନେଇ ମଧ୍ୟ ଦୁର୍ଗା ପ୍ରସାଦକୁ ମଧ୍ୟ ଅଟକ ରଖିଛି ପୋଲିସ ଏବଂ ସେ ନେଇ ମଧ୍ୟ ପଚରାଉଚରା ଚାଲିଛି ଏବଂ ଡ୍ରୋନଟିକୁ ଜବତ କରାଯାଇଛି। ପୁରୀ ଏସପି କହିଛନ୍ତି କି ଯେହେତୁ ଶ୍ରୀମନ୍ଦିରକୁ ଡିଜିସିଏ ପକ୍ଷରୁ ଅନୁମୋଦନ ମିଳିକି ରେଡ୍ ଜୋନ୍ କରାଯାଇଛି, ସେଠାରେ ଡ୍ରୋନ୍ ବା କୌଣସି ଅବଜେକ୍ଟ ସେ ଉପରେ ଉଡିପାରିବ ନାହିଁ। ଏହାକୁ ମଧ୍ୟ ଡିଜିସିଏର ୱେବସାଇଟରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ତେଣୁ ସେଇ ଅନୁସାରେ ସେ ଡ୍ରୋନ୍ ଯୋଉମାନେ ଉଡୁଛନ୍ତି ତାଙ୍କ ଉପରେ ପଦକ୍ଷେପ ନିଆଯିବ ଏବଂ ପ୍ରାରମ୍ଭିକ ଭାବେ ଜଣେଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି ସେ କୋଉ ଉଦ୍ଦେଶ୍ୟରେ ଡ୍ରୋନ୍ ଉଡଉଥିଲେ, ଅର୍ଥାତ୍ ସେ କାହିଁକି ଶ୍ରୀମନ୍ଦିର ପାଖରୁ ଡ୍ରୋନଟିକୁ ଉଡଉଥିଲେ ଶନି ମନ୍ଦିର ପର୍ଯ୍ୟନ୍ତ ଏବଂ ସେ ଏତେ ବାଟରେ ରହିକିରି କାହିଁକି ଏଭଳି ଅପରେଟ କରୁଥିଲେ। ତେଣୁ ପୋଲିସ ଯେହେତୁ ଏତେ ଦିନ ପରେ ଗୋଟେ ସୁରାଗ ପାଇଛି, ତେଣୁ ସେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ନିଶ୍ଚିତ ଭାବେ ଆପଣ ଯୋଉ କହୁଛନ୍ତି ବାରମ୍ବାର ଉଡୁଛି ଏମାନେ ନୁହଁ ତ ପୋଲିସ ମଧ୍ୟ ସେଇ ଦିଗକୁ ଯାଉଛି। କାହିଁକି ଲୋକମାନେ ଆସିକି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡଉଛନ୍ତି, କାହିଁ ତାର ଉଦ୍ଦେଶ୍ୟ କଣ ଏବଂ ଶ୍ରୀମନ୍ଦିର ପୁରା ଭିଜୁଆଲ କାହିଁକି ସେମାନେ।
ଆଚ୍ଛା, ସେମାନଙ୍କୁ କ'ଣ ଏସବୁ ଅବଗତ କରାଯାଉ ନାହିଁ କିମ୍ବା ସେମାନେ ଜାଣୁନାହାନ୍ତି ବାହାର ରାଜ୍ୟରୁ ଆସୁଛନ୍ତି, ଡ୍ରୋନ୍ ଉଡ଼ାଉଛନ୍ତି, ପୁଣି ଏମିତି ଗୋଟେ ସ୍ଥାନରେ ନୋ ଫ୍ଲାଇଂ ଜୋନ୍ ଯାହାକୁ ଘୋଷଣା କରାଯାଇଛି, ଏ ନେଇକି ବାରମ୍ବାର ବିଭିନ୍ନ ସମୟରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇକି ମଧ୍ୟ ଦାବି କରାଯାଇଛି।
ନିଶ୍ଚିତ ଭାବେ, କାରଣ ଆପଣ ଦେଖନ୍ତୁ କି ରାଜ୍ୟ ସରକାର ମଧ୍ୟ ଏହାକୁ ଗୁରୁତ୍ୱ ସହ ନେଇକି ଏକ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗେଇବେ ଏବଂ ଏ ନେଇ ମଧ୍ୟ ଟେଣ୍ଡର ସରିଛି ଏବଂ ଖୁବ ଶୀଘ୍ର ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଲାଗୁ କରାଯିବ। କିନ୍ତୁ ତା ପୂର୍ବରୁ ଯଦି କହିବା, ଏଭଳି ଯୋଉ ଘଟଣା ଗୁଡା ଘଟୁଛି ଏଗୁଡିକ ପଛରେ କୋଉମାନେ ରହିଛନ୍ତି ଏବଂ ବାସ୍ତବିକ ଯଦି ଏଇ ଘଟଣା ବାରମ୍ବାର ଘଟୁଛି, ଏତେ ଗଣମାଧ୍ୟମରେ ଖବର ବାହାରୁଛି, ଏତେ ହଉଛି, ଏତେ ସଚେତନ କରାଯାଉଛି, ତାପରେ ବି ପୁଣି ଡ୍ରୋନ୍ ଉଡୁଛି, ତ ନିଶ୍ଚିତ ଭାବେ ଯଦି ତଦନ୍ତ କରାଯାଏ ତ ଜଣାପଡିବ ଯେ ଏହା ପଛରେ କିଏ ରହିଛନ୍ତି କି ନାହିଁ। ତେଣୁ କାହିଁକି, କାରଣ ଆପଣ
ବିଲକୁଲ, ତଦନ୍ତ ତା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ବି ସମସ୍ତେ ଦାବି କରୁଛନ୍ତି। କଠୋର କାର୍ଯ୍ୟାନୁଷ୍ଠାନ ହେଲେ ଏମିତି ସବୁ ଘଟଣା ବାରମ୍ବାର ସାମ୍ନାକୁ ଆସିବନି, ପୁନରାବୃତ୍ତି ହେବନି। ଧନ୍ୟବାଦ ଅକ୍ଷୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।